ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ଅକ୍ଟୋବର ମାସ 15 ତାରିଖ ମଙ୍ଗଳବାର। ଆଜି ଆଶ୍ୱିନ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥି ଅଛି ରାତି 12ଟା 19 ପର୍ଯ୍ୟନ୍ତ। ଆଜି ମକର ରାଶିର ଘାତବାର, ଧନୁ ରାଶିର ଘାତଚନ୍ଦ୍ର। ଆଜି ଯଦି ରାହୁକାଳ ଦେଖିବା, ଦିନ 2ଟା 27ରୁ ଦିନ 3ଟା 54 ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ ଆମେ କୌଣସି ଶୁଭ କାମ ନ କଲେ ଆମ ପାଇଁ ବହୁତ ଭଲ ରହିବ। ଯଦି ଆଜି କାହାର ମୃତାହତ ହେଇଯାଉଛି, ତାହେଲେ ଦୁଇ ପାଦ ଦୋଷ ଲାଗିବ ପୁଷ୍କର। ଯଦି ରାତି 10ଟା 8 ପରେ କାହାର ମୃତାହତ ହେଇଯାଉଛି, ତାହେଲେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। କୃଷି ଆଉ ଗୋତ୍ର ସମ୍ପଦ ନାଶର ଯୋଗ ଅଛି। କ'ଣ କରିବା ପ୍ରତିକାର ନା ପୁଷ୍କର ଶାନ୍ତି କରିବା, ଭୂମି ତିଳକାଞ୍ଚନ ଦାନ କରିବା, ଯାହାଫଳରେ ଆମର ପ୍ରତିକାର ହେଇପାରିବ। ଆଉ ତ୍ରୟୋଦଶୀର ଏକଦିଷ୍ଠ ଆଉ ପାର୍ବଣ ଶ୍ରାଦ୍ଧ ଆଜି ଅଛି। ଦର୍ଶକ ବନ୍ଧୁ, ତ୍ରୟୋଦଶୀ ଦିନ କ'ଣ ଖାଇବା ନିଷେଧ ଅଛି? ଦର୍ଶକ ବନ୍ଧୁ, ଆମର ସ୍ୱତନ୍ତ୍ର ଭାବରେ ରାଶି ନକ୍ଷତ୍ର ଯେମିତି ପ୍ରତ୍ୟେକ ମଣିଷ ପାଇଁ ରାଶି ନକ୍ଷତ୍ରର କେଉଁଟା ଶୁଭ କେଉଁଟା ଅଶୁଭ ଅଛି, ସେମିତି ଆଜ୍ଞା ତିଥି ଆଉ ବାର ଭିତରେ କେଉଁ ଦିନ କ'ଣ ଖାଇବା ତାହା ମଧ୍ୟ ଶରୀର ପକ୍ଷେ ହିତକାର ଆଉ ଲାଭଦାୟକ ମଧ୍ୟ। ଆଉ ଯେଉଁଟା ନିଷେଧ ଥିବ ତାକୁ ଯଦି ଆମେ ଖାଉଛନ୍ତି ଶରୀରରେ କ୍ଷତି ପହଞ୍ଚେ। ଦେଖିବେ ଦ୍ୱାଦଶୀରେ ଆପଣ କେବେ ଦେଖିବେ ପୋଇ ଖାଇବାଟା ପୁରା ବାରଣ ହେଇଛି, ଆପଣ ପୋଇ ଖାଇବେନି। ବାରମ୍ବାର ଯଦି ଆମେ ଦ୍ୱାଦଶୀରେ ପୋଇ ଖାଇବା କୁଷ୍ଠ ରୋଗ ହେବ। ଯଦି ଆଜ୍ଞା ଆମେ ଅଷ୍ଟମୀରେ ମାନିବା ନାହିଁ, ବାରମ୍ବାର ଅଷ୍ଟମୀ ଦିନ ନିଷେଧ ଅଛି ଆମକୁ ନଡ଼ିଆ ଖାଇବାନି, କିନ୍ତୁ ଆମେ ଯଦି ନଡ଼ିଆ ଖାଇଛନ୍ତି ମୂର୍ଖ ହେବେ। ସବୁଠୁ ବଡ଼ କଥା ହେଲା ତ୍ରୟୋଦଶୀରେ କ'ଣ ନିଷେଧ ନା ବାଇଗଣ। ତ୍ରୟୋଦଶୀରେ ଯଦି ଆପଣ ବାଇଗଣ ଖାଉଛନ୍ତି, ବାରମ୍ବାର ତ୍ରୟୋଦଶୀ ଦିନ ଆପଣ ବାଇଗଣ ଭର୍ତ୍ତା କରୁଛନ୍ତି, ବାଇଗଣ ତରକାରୀ କରୁଛନ୍ତି, ଡାଲମାରେ ବାଇଗଣ ପକାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ଶରୀରରେ ଜାଣନ୍ତୁ ସେଦିନ ରୋଗ ସୃଷ୍ଟି ହେବାର ମାଧ୍ୟମ ତିଆରି ହେଲା। କାହା ସହିତ କାହାକୁ ଖାଇବେନି, କେଉଁ ତିଥିରେ କାହାକୁ ଖାଇବେନି। ଯଦି ଆଜ୍ଞା ଆମେ ରୀତି ଅନୁସାରେ ଗୋଟେ ଅଛି ନା ଋତୁ ଭୁକ, ଗୋଟେ ମିତ ଭୁକ କାହିଁକି ଦିଆହେଇଛି ନା ଋତୁ ଅନୁସାରେ ଖାଇବା। ଆପଣ କହିବେ ମୁଁ ଖରା ଦିନରେ ମୋର ଆମ୍ବ ଖାଇବିନି, ମୁଁ ବର୍ଷା ଦିନରେ କି ମୁଁ ଶୀତ ଦିନରେ ଖାଇବିନି। ନାଇଁ ଆଜ୍ଞା, ଆପଣ ପାଇବେ କେଉଁଠୁ? ହଁ, କୋଲେଷ୍ଟ୍ରଲରେ ରହିଛି, କିନ୍ତୁ ନା, ଆପଣ ସ୍ୱତନ୍ତ୍ର ଭାବରେ ଯେଉଁ ସମୟରେ ଯିଏ ଫଳୁଛି ସେଇ ସମୟରେ ସେଇ ଜିନିଷ ଖାଇଲେ ଦେଖିବେ ଶରୀରରେ ଜମା କୌଣସି ଆଘାତ ହେବନି। ଆମ୍ବଟା ଖାଆନ୍ତୁ କି ପଣସଟା ଖାଆନ୍ତୁ, ସେ ଯେଉଁ ଦିନରେ ନା ଆଉ ଠିକ୍ ସେମିତି ତ୍ରୟୋଦଶୀ ଦିନ ବାଇଗଣ କେବେ ବି ଖାଇବେନି, ଶରୀରରେ ରୋଗ ସୃଷ୍ଟି ହେବ, ମନରେ ମଧ୍ୟ ବିକାର ତିଆରି ହେବ। ତେଣୁ ତ୍ରୟୋଦଶୀରେ ବାଇଗଣ ନିଷେଧ, କେବେ ବି ଖାଇବେନି। ଚତୁର୍ଦ୍ଦଶୀରେ ବିରି ଖାଆନ୍ତୁନି, ଅଷ୍ଟମୀରେ ନଡ଼ିଆ ଖାଆନ୍ତୁନି, ଦ୍ୱାଦଶୀରେ ପୋଇ ଖାଆନ୍ତୁନି, ଆଉ ଏକାଦଶୀରେ ଶିମ୍ବ ଖାଆନ୍ତୁନି। ଏମିତି କେତେଟା କଥା ଯଦି ଆପଣ ମାନିବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। କ'ଣ ରହିଛି ଆଜି ଦିନରେ ଭଲ ଆଉ ମନ୍ଦ, ଚାଲନ୍ତୁ ଶୁଣିବା। ମେଷ ରାଶିରେ ଆଜି ବନ୍ଧୁଙ୍କ ସହିତ ମିଳନର ଯୋଗ ଅଛି, ବନ୍ଧୁ ମିଳନ ଆପଣଙ୍କ ପାଇଁ। ବୃଷ ରାଶିରେ ଅନେକ ଦିନ ହେଲା ଗୋଟେ କାର୍ଯ୍ୟ କରୁଥିଲେ, ଆଜି ସେ କାର୍ଯ୍ୟର ସିଦ୍ଧି ପ୍ରାପ୍ତି ହେବ। ମିଥୁନ ରାଶିରେ ବହୁ ସମୟରେ ଆମେ କଥା କହିଦିଅନ୍ତି, ତାପରେ ମନସ୍ତାପ କରନ୍ତି, ଏଇଟା ନ କହିଥିଲେ ଭଲ ହେଇଥାନ୍ତା। ଆଜି ସେମିତି ଯୋଗ ଅଛି। ମିଥୁନ ରାଶିରେ ମନସ୍ତାପ ହେବ, କାହାକୁ କହିସାରିଲା ପରେ କିମ୍ବା କୌଣସି କାମ କରିସାରିଲା ପରେ କ'ଣ ହେବ ନା ମନ ଟିକେ ଦୁଃଖ ହେବ। କର୍କଟ ରାଶିରେ ଆଜି ଶରୀରରେ ଟିକେ କଷ୍ଟ ଅନୁଭବ କରିବେ, ଶାରୀରିକ ପୀଡ଼ା ଆଜି ଆପଣଙ୍କ ପାଇଁ ରହିଛି। ସିଂହ ରାଶିରେ ଆଜି ସ୍ତ୍ରୀ ଯଦି ବିବାହିତ ଆପଣ, ଯଦି ସ୍ତ୍ରୀ ଆଜି ପର୍ଯ୍ୟନ୍ତ ସହଯୋଗ କରୁନଥିଲେ କାମରେ, ଆଜି କିନ୍ତୁ ସ୍ତ୍ରୀଙ୍କର ସହଯୋଗ ମିଳିବ। ଆପଣ କୌଣସି କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ହୁଅନ୍ତୁ, ଆପଣଙ୍କର ମନର ଦୁଃଖ ହୋଇଥାଉ କି କୌଣସି କ୍ଷେତ୍ରରେ, ଆଜି ଆପଣ ସ୍ତ୍ରୀଙ୍କ ଠାରୁ ସହଯୋଗ ପାଇପାରନ୍ତି। କନ୍ୟା ରାଶିରେ ଆଜି ଅପ୍ରୀତି। ଗୋଟେ ଜିନିଷ ହେଉଛି କ'ଣ ନା ପ୍ରୀତିରେ ଯାହାକୁ ଯାହା କହିବା ଆଜି ଦୁଇ ଜଣଙ୍କର ବଢ଼ିଆ କଥାବାର୍ତ୍ତା ଥାଏ। ଅପ୍ରୀତି ମାନେ ଦୁଇ ଜଣଙ୍କ ଭିତରେ ଟିକେ ମନମାଳିନ୍ୟ ହେବ। ଆଉ ତୁଳା ରାଶିରେ ଅଶାନ୍ତି ବୃଦ୍ଧି ଯୋଗ ଅଛି। ବିଛା ରାଶିରେ ଆଘାତର ଯୋଗ ଅଛି। ଧନୁ ରାଶିରେ ଆଜି ନିଶ୍ଚିତ ରୂପେ ଆପଣ କେଉଁଠିକି ନା କେଉଁଠି ଭ୍ରମଣ କରିବା ପାଇଁ ଯିବେ, ବୁଲିବାକୁ ଯିବେ। ମକର ରାଶିରେ ବ୍ୟୟ ବୃଦ୍ଧି, ଖର୍ଚ୍ଚ ଆଜି ଅଧିକ ହେଇଯିବ। କୁମ୍ଭ ରାଶିରେ ଆଜି ଆପଣଙ୍କୁ କେହି ସାହାଯ୍ୟ କରିପାରନ୍ତି।
ମୀନ ରାଶିରେ ମନ ଦୁଃଖ ଆଜି ଆପଣଙ୍କର ହେଇଯିବ। ଇଏ ଥିଲା 12ଟି ରାଶିର ଭଲ ଆଉ ମନ୍ଦ।